Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିରେ ରହିଥିବା ଶବ୍ଦ ଗଠନ ପ୍ରଥମ ଅଧ୍ୟାୟଟିକୁ ଆଜି ଆମେ ପଢ଼ିବା। କିପରି ଭାବରେ ଆମେ ଆମ ଓଡ଼ିଆ ବ୍ୟାକରଣରେ ଆମେ ଶବ୍ଦଟିଏ ଗଢ଼ିଥାଉ, ତାହା ଆଜି ଆମେ ଜାଣିବା ଏବଂ ଶବ୍ଦ କାହାକୁ କୁହାଯାଏ ମଧ୍ୟ ଆଜି ଆମେ ପଢ଼ିବା। ପାର୍ଟ 1ରେ ଆମେ ଆଜି ଶବ୍ଦ ବିଷୟରେ ପଢ଼ିବା। ତୁମେମାନେ ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ first subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏଇ ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିଦେବ। ସାଧାରଣତଃ ଭାବେ ଆମ ଓଡ଼ିଆ ବର୍ଣ୍ଣମାଳାରେ ଆମର 49ଟି ଅକ୍ଷର ରହିଅଛି, ବର୍ଣ୍ଣ ବା ଅକ୍ଷର ରହିଅଛି। ତ ସେହି 49ଟି ଅକ୍ଷରକୁ ନେଇ ଆମେ ଶବ୍ଦ, ବିଭିନ୍ନ ପ୍ରକାରର ଶବ୍ଦ ଗଠନ କରିଥାଉ। ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ। ସାଧାରଣତଃ ଗୋଟିଏ ଅକ୍ଷର ଏବଂ ଆଉ ଗୋଟିଏ ଅକ୍ଷର ମିଶି କିଛି ଗୋଟିଏ ଅର୍ଥ ପ୍ରକାଶ କରୁଥିଲେ ବା ଆମ ମନର ଭାବକୁ ସେ ବୁଝାଉଥିଲେ, ତାହାକୁ ଆମେ ଶବ୍ଦଟିଏ ବୋଲି କହିଥାଉ। ପ୍ରଥମତଃ ଲେଖାଯାଇଛି, ଆସ ତଳେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଅ ଠାରୁ ଲ ଯାଏଁ ଯେଉଁ ଅକ୍ଷର ସବୁ ରହିଅଛି, ତାହାକୁ ଆମେ କ'ଣ କହିଥାଉ? ବର୍ଣ୍ଣ। ଇଏ ସବୁ ଗୋଟିଏ ଗୋଟିଏ ଓଡ଼ିଆ ଶବ୍ଦ ବିଭାଗର ଇଏ ସବୁ ଗୋଟିଏ ଗୋଟିଏ ବର୍ଣ୍ଣ। ଉଦାହରଣ 1, ଟ ଅ ଟ। 2ରେ ରହିଲା ଣ ଠ, ଣଠ। 3ରେ ରହିଲା ର ହ ଡ଼, ର ହ ଡ଼। ସାଧାରଣତଃ ଭାବେ ଆମେ କ'ଣ କହିଛନ୍ତି? ଏକରୁ ଏକାଧିକ ବର୍ଣ୍ଣ ମିଶି କୌଣସି ଗୋଟିଏ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ ବୋଲି କହିବା। ଯେପରି ଭାବରେ ଗ ଗୋଟିଏ ବର୍ଣ୍ଣ ଏବଂ ଛ ଗୋଟିଏ ବର୍ଣ୍ଣ। ଗ ଆଉ ଛ ମିଶି କ'ଣ ହେଲା? ଗଛ। ଗଛ ଯାହାକି ଗୋଟିଏ ଅର୍ଥକୁ ପ୍ରକାଶ କଲା। କିନ୍ତୁ ଯେପରି ଭାବରେ ଗ ଗୋଟିଏ ବର୍ଣ୍ଣ ଏବଂ ଘ ବା କ ଗୋଟିଏ ବର୍ଣ୍ଣ, ଗ ଆଉ କ, ଗ କ, ଏହା ଗୋଟିଏ ଅର୍ଥକୁ ବୁଝାଉନାହିଁ, ତେଣୁ ଏହା ଗୋଟିଏ ଶବ୍ଦ ହେବ ନାହିଁ। କିନ୍ତୁ ଗଛ, ଗଛ ଗୋଟିଏ ଅର୍ଥ ପ୍ରକାଶ କରୁଛି, ଯାହାକି ଗୋଟିଏ ବସ୍ତୁ ବା ପଦାର୍ଥକୁ ବା ଘର, କିଛି ଗୋଟିଏ ଅର୍ଥ ସେ ପ୍ରକାଶ କଲେ ସେହି ଶବ୍ଦଟିକୁ ଆମେ କ'ଣ କହିବା? ଗୋଟିଏ ପୂର୍ଣ୍ଣ ଶବ୍ଦ ବୋଲି କହିବା। ଏବଂ ଯାହା ଅର୍ଥ ପ୍ରକାଶ କରୁନଥିବ, ଯେପରି ଭାବରେ ଗ କ ଗୋଟିଏ ଅର୍ଥକୁ ଇଏ ପ୍ରକାଶ କରୁନାହିଁ, ତେଣୁ ଏହା ଗୋଟିଏ ଶବ୍ଦ ହେବ ନାହିଁ। କିନ୍ତୁ ଗଛ, ଏହା ଗୋଟିଏ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ଗୋଟିଏ ପୂର୍ଣ୍ଣ ଶବ୍ଦ। ଠିକ୍ ସେହିପରି ଭାବରେ ଆମେ ଆଜି ପଢ଼ିବା ଶବ୍ଦ କାହାକୁ କୁହାଯାଏ ଏବଂ ଶବ୍ଦକୁ ଆମେ କିପରି ଭାବରେ ଗଢ଼ିଥାଉ। 4ରେ ରହିଲା ଅ, 5ରେ ରହିଲା କ, 6ରେ ରହିଲା ଖ, 7ରେ ରହିଲା ଘର। ଘର ଏହା ଗୋଟିଏ ଅର୍ଥ ପ୍ରକାଶ କରୁଛି, ଏହା ଗୋଟିଏ ପୂର୍ଣ୍ଣ ଶବ୍ଦ। ନଗର, ଏହା ତିନି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ, ଏହା ଗୋଟିଏ ଅର୍ଥକୁ ପ୍ରକାଶ କରୁଛି, ଏହା ଗୋଟିଏ ଶବ୍ଦ। ସରବତ, ଏହା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଏହା ଗୋଟିଏ ଅର୍ଥକୁ ପ୍ରକାଶ କରୁଛି, ତେଣୁ ଏହା ଗୋଟିଏ ପୂର୍ଣ୍ଣ ଶବ୍ଦ। ଅନବରତ, ଏହା ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ଶବ୍ଦ, ଏହା ଗୋଟିଏ ଅର୍ଥକୁ ପ୍ରକାଶ କରୁଛି, ତେଣୁ ଏହାକୁ ଆମେ ଗୋଟିଏ ଶବ୍ଦ ବୋଲି କହିବା। ତେଣୁ ଆମେ ଶବ୍ଦ କାହାକୁ କହିବା ନା ଏକରୁ ଏକାଧିକ, ଏକ କିମ୍ବା ଅଧିକ, ଏକରୁ ଏକାଧିକ ବର୍ଣ୍ଣର ମିଳନରେ କିଛି ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ ବୋଲି କହିବା। ପ୍ରଥମ ଧାଡ଼ିରେ ଥିବା 1 ନମ୍ବରରେ ଟ ଅ, 2ରେ ରହିଥିବା ଣଠରେ ଦୁଇ ବା ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ କରୁନାହିଁ। ଟ ଏବଂ ଠଣ ବା ଣଠରେ ଏକରୁ ଏକାଧିକ ବର୍ଣ୍ଣର ମିଳନ ହୋଇଛି, କିନ୍ତୁ ଏହା କୌଣସି ଅର୍ଥକୁ ପ୍ରକାଶ କରୁନାହିଁ। ବର୍ଣ୍ଣ ଏକରୁ ଏକାଧିକ ବର୍ଣ୍ଣ, ଟ ଗୋଟିଏ ବର୍ଣ୍ଣ, ଅ ଗୋଟିଏ ବର୍ଣ୍ଣ, ଏଠାରେ ଣ ଗୋଟିଏ ବର୍ଣ୍ଣ, ଠ ଗୋଟିଏ ବର୍ଣ୍ଣ, କିନ୍ତୁ ଏହା କୌଣସି ଅର୍ଥକୁ ଏମାନେ ପ୍ରକାଶ କରୁନାହାନ୍ତି। ପୁଣି ସେହି ଧାଡ଼ିର 3ରେ ରହିଥିବା ର ହ ଡ଼, ଏହା ତିନି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ ବା ତିନୋଟି ବର୍ଣ୍ଣର ମିଳନ ଘଟିଛି। ର ଗୋଟିଏ ବର୍ଣ୍ଣ, ହ ଗୋଟିଏ ବର୍ଣ୍ଣ ଏବଂ ଡ ଗୋଟିଏ ବର୍ଣ୍ଣ, ତିନୋଟି ବର୍ଣ୍ଣର ମିଳନ ଘଟିଛି, କିନ୍ତୁ ଏହା କୌଣସି ଅର୍ଥକୁ ପ୍ରକାଶ କରୁନାହିଁ, ତେଣୁ ଏହା ଗୋଟିଏ ଶବ୍ଦ ହେବ ନାହିଁ। କେବଳ ଏକରୁ ଏକାଧିକ ବର୍ଣ୍ଣକୁ ମିଳନ କରିଲେ ତାହା ଗୋଟିଏ ଶବ୍ଦ କୁହାଯାଏ ନାହିଁ। ତାହା କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କଲେ ଆମେ ତାହାକୁ ଗୋଟିଏ ଶବ୍ଦ ବୋଲି କହିବା।
ଦ୍ୱିତୀୟ ଧାଡ଼ିରେ ଥିବା ଅ, କ, ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଆମେ ଏହି 49ଟି ଅକ୍ଷରକୁ ନେଇ କିଛି ଗୋଟିଏ ଅର୍ଥ ଦେଇ ଆମେ କ'ଣ କରିବା? ଏହି ବର୍ଣ୍ଣକୁ ମିଳନ କରି ଶବ୍ଦଟିଏ ଗଢ଼ିବା। 4 ନମ୍ବର, ଅର ଅର୍ଥ ବିଷ୍ଣୁ। 5, କର ଅର୍ଥ ମସ୍ତକ ବା ଜଳ ଏବଂ ଖର ଅର୍ଥ ଆକାଶ। ଏହି ବର୍ଣ୍ଣ ଗୁଡ଼ିକର ମଧ୍ୟ କ୍ଷମତା ଅଛି ଯେ ଏମାନେ କ'ଣ ଗୋଟିଏ ଗୋଟିଏ ଶବ୍ଦ ଗଠନ କରିପାରିବେ। ସେହିପରି 7ରେ ରହିଲା ଘର, 8ରେ ରହିଲା ନଗର, 9ରେ ରହିଲା ସରବତ, 10ରେ ରହିଲା ଅନବରତ। ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ଏହା ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ଘର ଆମେ ଜାଣିଛନ୍ତି ଘର, ନଗର, ସରବତ, ଅନବରତ, ଏହା କ'ଣ ଗୋଟିଏ ଗୋଟିଏ ଅର୍ଥକୁ ପ୍ରକାଶ କରୁଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶ ହୋଇଥାଏ। ତାହାକୁ ଆମେ କ'ଣ କହିଥାଉ? ଗୋଟିଏ ପୂର୍ଣ୍ଣ ଶବ୍ଦ ବୋଲି କହିଥାଉ। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣର ମିଳନରେ ଅର୍ଥ ସମୂହ ହେଲେ ତାହାକୁ ଆମେ ଶବ୍ଦ କହିଥାଉ। ଅର୍ଥାତ୍ ଯଥାର୍ଥରେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ ବୋଲି କହିବା। କ'ଣ କହିବା? ଶବ୍ଦ। ଶବ୍ଦ ଆମେ କାହାକୁ କହିବା ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଗୋଟିଏ ଅର୍ଥକୁ ପ୍ରକାଶ କରୁଥିବ, ତାହାକୁ ଆମେ ଶବ୍ଦ କହିବା। ଯଦି ତାହା ଅର୍ଥ ପ୍ରକାଶ କରୁନଥିବ, ତାହାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ଯେପରି ଭାବରେ ଘର, ଏହା ଗୋଟିଏ ଅର୍ଥ ପ୍ରକାଶ କରୁଛି, ଆମେ ଏହାକୁ ଶବ୍ଦ ବୋଲି କହିବା। ର ଘ, ରଘ ଗୋଟିଏ, ଏହା ଅର୍ଥ ପ୍ରକାଶ କରୁନାହିଁ, ତେଣୁ ଏହାକୁ ଆମେ ଶବ୍ଦ କହିବା ନାହିଁ। ଶବ୍ଦର ପ୍ରକାରଭେଦ। ଆମେ ଜାଣିଲେ ଶବ୍ଦ କାହାକୁ କହନ୍ତି, ଶବ୍ଦର ଗଠନ କିପରି, ଏବଂ ଆଜି ଆମେ ଏହାପରେ ପଢ଼ିବା ଶବ୍ଦର ପ୍ରକାରଭେଦ। ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ତ ପିଲାମାନେ, ଆମେ ଯଦି ଭାଷା ନ କହିବା ତ ଆମେ ଅନ୍ୟକୁ ଆମ ଭାବକୁ ପ୍ରକାଶ କରିପାରିବା କି? କରିପାରିବା ନାହିଁ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଶବ୍ଦପୁଞ୍ଜ, ଶବ୍ଦ କ'ଣ? ବିଭିନ୍ନ ପ୍ରକାରର ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଛନ୍ତି, ତାହା ହେଉଛି ଏହି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶି ଯାଇଛନ୍ତି। ଏହି ଧାରାରେ ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ୍ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେଗୁଡ଼ିକ କ'ଣ କ'ଣ? ଆମର ଯେଉଁ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାହାର ନାମ କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ, ଆମେ ପ୍ରଥମେ ଜାଣିବା ତତ୍ସମ କାହାକୁ କୁହାଯାଏ। ତତ୍ ଯୁକ୍ତ ସମ ହେଲା ତତ୍ସମ। ତତ୍ ଗୋଟିଏ ଶବ୍ଦ, ସମ ଗୋଟିଏ ଶବ୍ଦ। ଏହି ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ କ'ଣ? ତାହା ଯାହା ସହିତ ସମାନ। ତତ୍ ସମ, ସମ ଅର୍ଥ ସମାନ, ଯାହା ସହିତ ସମାନ ସିଏ ହେଲା ତତ୍ସମ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ, ସଂସ୍କୃତ ଶବ୍ଦ ସହିତ ସମାନ ହୋଇଥାଏ, ସେହି ଶବ୍ଦଟିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଏପରି ହେବାର କାରଣ ମଧ୍ୟ ରହିଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ୍ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଆମେମାନେ ସଂସ୍କୃତରେ ଆଚାର୍ଯ୍ୟ କହିଥାଉ, ଓଡ଼ିଆରେ ମଧ୍ୟ ଆଚାର୍ଯ୍ୟ କହିଥାଉ। ସଂସ୍କୃତରେ ସଂସାରକୁ ସଂସାର କହିଥାଉ, ତାକୁ ଓଡ଼ିଆରେ ଅବିକଳ ସଂସାର କହିଥାଉ। ତେଣୁ ସେ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତରେ ଆମେ ତାକୁ ଯାହା କହିଥାଉ, ଓଡ଼ିଆରେ ମଧ୍ୟ ଆମେ ତାକୁ ଠିକ୍ ସେହି ଅବିକଳ ଶବ୍ଦଟି ଉଚ୍ଚାରଣ କରିଥାଉ। ତେଣୁ ଏହି ଶବ୍ଦ ଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିବା, କାରଣ ସେ ସଂସ୍କୃତ ଭାଷା ସହିତ ସମାନ। ତଦ୍ଭବ, ତତ୍ସମ ଜାଣିଲେ ଏବଂ ତଦ୍ଭବ ଆମେ ଜାଣିବା। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ, ଯେଉଁଥିରୁ ସେ ସୃଷ୍ଟି ତାହାକୁ ଆମେ ତଦ୍ଭବ ବୋଲି କହିବା। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ସଂସ୍କୃତ ଏବଂ ତଦ୍ଭବ ଦେଖିବା ଆମେ କେଉଁ କେଉଁ ଶବ୍ଦ ସବୁ ସଂସ୍କୃତ ଭାଷାରୁ ସୃଷ୍ଟି ହୋଇଛି। ନଦୀ ଗୋଟିଏ ସଂସ୍କୃତ ଶବ୍ଦ, ତାହା ଓଡ଼ିଆରେ କ'ଣ ହେଉଛି? ନଈ। ନଈ ହେଲା ତଦ୍ଭବ ଶବ୍ଦ। କୂପ, କୂଅ। କୂଅକୁ ଆମେ ସଂସ୍କୃତରେ କହିଥାଉ କୂପ, କୂପକୁ ଆମେ ଓଡ଼ିଆରେ କହିଥାଉ କୂଅ। ହସ୍ତି, ହସ୍ତିକୁ ଆମେ ଓଡ଼ିଆରେ କ'ଣ କହିଥାଉ? ହାତୀ। ଘୃତକୁ ଆମେ ଘିଅ କହିଥାଉ। ଏଗୁଡ଼ିକ ହେଲା ସଂସ୍କୃତ ଶବ୍ଦ, ଏଗୁଡ଼ିକ ହେଲା ଓଡ଼ିଆ ଶବ୍ଦ। ନଦୀ, ନଦୀକୁ ଆମେ କ'ଣ କହିଥାଉ? ସଂସ୍କୃତ ଶବ୍ଦ ହେଲା ନଦୀ, ଓଡ଼ିଆ ଶବ୍ଦ ହେଲା ନଈ। ନଈଟା ନଦୀର ସଂସ୍କୃତ ଶବ୍ଦରୁ ଓଡ଼ିଆ ରୂପ ହେଲା ନଈ। ତେଣୁ ଆମେ ନଈକୁ କ'ଣ କହିବା? ତଦ୍ଭବ ଶବ୍ଦ। ନଦୀ ହେଲା ସଂସ୍କୃତ ଶବ୍ଦ, ଏହି ସଂସ୍କୃତ ଶବ୍ଦରୁ ଓଡ଼ିଆ ଶବ୍ଦ ସୃଷ୍ଟି ନଈ। ନଦୀରୁ ଓଡ଼ିଆ ଶବ୍ଦ ନଈ, ତେଣୁ ୟାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। କୂପ ହେଲା ସଂସ୍କୃତ ଶବ୍ଦ, ଏହି ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇଛି ନୂଆ ଶବ୍ଦ କ'ଣ? କୂଅ। ଯାହାକି ଆମେ ଜାଣିଲେ ତଦ୍ଭବ ଶବ୍ଦ ହେଲା ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଇଏ ସୃଷ୍ଟି। ଆମେ ଏଠି ଉଦାହରଣ ଦେଖିଲେ, ହସ୍ତି ଗୋଟିଏ ସଂସ୍କୃତ ଶବ୍ଦ, ସେହି ସଂସ୍କୃତ ଶବ୍ଦରୁ ଓଡ଼ିଆ ଶବ୍ଦଟି ଗଠିତ ହେଲା କିଏ? ହାତୀ। ଠିକ୍ ସେହି ରୂପେ ଏପଟ ଉଦାହରଣ ଦେଖିବା, ଗାଭୀ। ଗାଭୀକୁ ଆମେ କ'ଣ କହିଥାଉ? ସଂସ୍କୃତରେ ଗାଭୀ ବୋଲି କହିଥାଉ। ତାର ଓଡ଼ିଆ ଶବ୍ଦ ରୂପ କିଏ? ଗାଈ। ଗନ୍ଧର୍ବ, ଗନ୍ଧର୍ବକୁ ହେଲା ସଂସ୍କୃତ ରୂପ, ଗନ୍ଧର୍ବର ଓଡ଼ିଆ ରୂପ କ'ଣ ହେଲା? ଗଧ। ଘୋଟକ, ଆମେ କ'ଣ କହିଥାଉ? ଘୋଡ଼ାର ସଂସ୍କୃତ ରୂପ ହେଲା ଘୋଟକ, ଘୋଟକ ହେଲା ସଂସ୍କୃତ, ତାର ଓଡ଼ିଆ ଶବ୍ଦ ହେଲା ଘୋଡ଼ା। ଭୂମି, ଭୂମି ହେଲା ସଂସ୍କୃତ ଶବ୍ଦ, ଭୂଇଁ ହେଲା ଓଡ଼ିଆ ଶବ୍ଦ। ଏହି ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇଥିବାରୁ ଏହାକୁ ଆମେ ତଦ୍ଭବ, ତହିଁରୁ ଜାତ, ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ସବୁ ଜାତ ତାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ଦେଶଜ, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଅଛି। ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି କ'ଣ ସବୁ ଦ୍ରାବିଡ଼ ଭାଷା। ଆଉ ଆଦିବାସୀ ଭାଷା ସବୁ କ'ଣ? ଅଟେଇ, ଅରମା, ଆଣ୍ଠୁ ଏଗୁଡ଼ିକ ହେଲା କ'ଣ? ଆଦିବାସୀ ଭାଷା। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ଏଗୁଡ଼ିକ ସବୁ ହେଲା ଓଡ଼ିଶା ଜନସାଧାରଣଙ୍କ ମୁଖରୁ ସୃଷ୍ଟି ସବୁ ଶବ୍ଦ ବା ଭାଷା। ଆମେ ଦେଶଜ ଶବ୍ଦ କ'ଣ ଜାଣିଲେ ନା, ଓଡ଼ିଶାର ପ୍ରଚଳିତ ଦେଶଜ ଶବ୍ଦର ଯେଉଁ ସୃଷ୍ଟି ସବୁ ଶବ୍ଦ ଆସିଅଛି ତାହାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଏବଂ ଦେଶଜ ଶବ୍ଦର ତ୍ରିସ୍ତର, ତ୍ରିବିଧ ସ୍ତର ରହିଅଛି: ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଏବଂ ପୂର୍ଣ୍ଣ ମାତ୍ରାରେ ଯେଉଁ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଯେଉଁ ଭାଷା ହୋଇଥାଏ ସେଗୁଡ଼ିକ ହେଲା କ'ଣ? ଦେଶଜ ଶବ୍ଦ। ଏହାପରେ ଜାଣିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଆମେ କାହାକୁ କହିବା? ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ ବୋଲି ଆମେ କହିବା। 1 ନମ୍ବର ପର୍ତ୍ତୁଗୀଜ ଭାଷା। ପର୍ତ୍ତୁଗୀଜ ଭାଷାର ଉଦାହରଣ ଗିର୍ଜା, ପାଦ୍ରୀ। ସେହିପରି 2ରେ ଯାବନିକ ଭାଷା। ଯାବନିକ ଭାଷାର ଉଦାହରଣ ସବୁ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି କ'ଣ ସବୁ ଯାବନିକ ଭାଷାର ଉଦାହରଣ। 3 ନମ୍ବରରେ ପାରସିକ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଏଗୁଡ଼ିକ ସବୁ କ'ଣ ପାରସିକ ଭାଷା। 4ରେ ତୁର୍କୀ। ତୁର୍କୀ ଶବ୍ଦର ଭାଷା ସବୁ କ'ଣ? କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ଏଗୁଡ଼ିକ ସବୁ ତୁର୍କୀ ଶବ୍ଦ। ଇଂରାଜୀ ଭାଷା ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ, ଏଗୁଡ଼ିକ ସବୁ କ'ଣ? ଇଂରାଜୀ ଭାଷା। ଆମେ ଟେବୁଲକୁ ଇଂଲିଶରେ ବି କହିଥାଉ ବା ଇଂରାଜୀରେ ବି କହିଥାଉ ଟେବୁଲ, ଓଡ଼ିଆରେ ଆମେ ଉଚ୍ଚାରଣ କରିଥାଉ ଟେବୁଲ। ତ ତାହା ହେଲା ଇଂରାଜୀ ଶବ୍ଦ। ଯେଉଁ ଭାଷା ଯେଉଁ ଶବ୍ଦରୁ ସୃଷ୍ଟି, ତାହାକୁ ଆମେ ସେଇ ଭାଷା ବୋଲି କହିବା। ନେକ୍ସଟ, ଶବ୍ଦର ରୂପ। ଆମେ ଜାଣିଲେ ଶବ୍ଦ କାହାକୁ କୁହାଯାଏ, ଶବ୍ଦ କିପରି ଗଠନ ହୋଇଥାଏ। ଏବେ ଜାଣିବା ତା'ର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ତାହା ହେଉଛି ମୌଳିକ ଓ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବ, ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ, ତାହାକୁ ମୌଳିକ ଶବ୍ଦ ବୋଲି ଆମେ କହିଥାଉ। ଯେପରି ଭାବରେ ଉଦାହରଣ ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ଗଛ, ଗଛରୁ ଆମେ ଯଦି ଗକୁ କାଟିଦେବା, ଖାଲି ଛ ରହିବ, ତାହା ଗୋଟିଏ ଶବ୍ଦକୁ ବା ସୂଚାଇବ ନାହିଁ। ତେଣୁ ଆମେ ତାହାକୁ କ'ଣ କରିବା ନା ଗଛ, ଯାହାକି ଗୋଟିଏ ବର୍ଣ୍ଣ ଯଦି ଆମେ କାଟିଦେବା, ଗୋଟିଏ ବର୍ଣ୍ଣ ଯଦି ଆମେ କାଟିଦେଲେ ତା'ର ଅଙ୍ଗହାନି ଘଟିଥାଏ ବା ସେ କ'ଣ କରିଥାଏ ନା ଅର୍ଥ ଆଉ ପ୍ରକାଶ କରିନଥାଏ। ପାଟ, ପାକୁ ଯଦି ଆମେ କାଟିଦେବା, ଟ, ଟ ଗୋଟିଏ ଶବ୍ଦକୁ କ'ଣ କରିବ? ସେ ପ୍ରକାଶ କରିପାରିବ ନାହିଁ ବା ଅର୍ଥ ମଧ୍ୟ ସେ ପ୍ରକାଶ କରିପାରିବ ନାହିଁ। ପାଟ ଯୋଗ ହେଲେ ସେ କ'ଣ କରିବ ନା ଗୋଟିଏ ଅର୍ଥ ପ୍ରକାଶ କରିବ। ତାପରେ ରହିଲା ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ଘର ଯୁକ୍ତ ଉଆ ଘରୁଆ, ପ୍ରଯୁକ୍ତ ତାପ ପ୍ରତାପ, ପାନ ଯୁକ୍ତ ରା ପାନରା, ତଳ ଯୁକ୍ତ ଉଆ ତଳୁଆ, ପାଣି ଯୁକ୍ତ ଆ ପାଣିଆ। ଏଠାରେ ପ୍ରତ୍ୟୟ ସବୁ କିଏ କିଏ ପିଲାମାନେ? ଉଆ ଗୋଟିଏ ପ୍ରତ୍ୟୟ, ତାପ ଗୋଟିଏ, ପ୍ର ଗୋଟିଏ ପ୍ରତ୍ୟୟ, ରା ଗୋଟିଏ ପ୍ରତ୍ୟୟ, ଉଆ ଗୋଟିଏ ପ୍ରତ୍ୟୟ, ଆ ଗୋଟିଏ ପ୍ରତ୍ୟୟ। ଏହି ପ୍ରତ୍ୟୟ ସେ କ'ଣ କହିଲା? ମୂଳ ଶବ୍ଦରେ, ଘର ହେଲା ମୂଳ ଶବ୍ଦ, ମୂଳ ଶବ୍ଦ ପୂର୍ବରୁ ବା ପରେ, ପରେ କ'ଣ ହେଲା? ଉଆ, ଉଆ ପ୍ରତ୍ୟୟ ଗୋଟିଏ ଯୋଗ ହେଲା, ଯାହାକି ଯୋଗ ହୋଇ ଯେଉଁ ନୂତନ ଶବ୍ଦ ହେଲା ଘରୁଆ, ତାହା ହେଲା ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ। ତାପରେ ଦ୍ୱିତୀୟ ଉଦାହରଣ ପ୍ରଯୁକ୍ତ ତାପ ପ୍ରତାପ। ସିଏ କ'ଣ କହିଲା? ମୂଳ ଶବ୍ଦର ପୂର୍ବରୁ କିମ୍ବା ପରେ। ଏଠାରେ କ'ଣ ହେଉଛି ନା ପୂର୍ବରୁ ତାପ, ତାପ ପୂର୍ବରୁ ପ୍ର ପ୍ରତ୍ୟୟ ଯୋଗ ହୋଇ କ'ଣ ହେଲା? ପ୍ରତାପ। ପ୍ରତାପ ହେଲା ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ, ଯାହାକି ଶବ୍ଦର ପୂର୍ବରୁ ବା ପରେ ପ୍ରତ୍ୟୟ ଯୋଗ ହେଇ ଯେଉଁ ନୂତନ ଶବ୍ଦ ଗଠିତ ହୋଇଥାଏ, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ଆହୁରି ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାପଦର ମୂଳ ରୂପ ହେଲା କ'ଣ? ଧାତୁ। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍। ହେଲା, ବୁଝିପାରୁଛ ପିଲାମାନେ? ଯାହା ନ ବୁଝି ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରିବ। ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଯଥା ଧାତୁ ହେଲା କୃଯୁକ୍ତ ଅନୀୟ କରଣୀୟ, ଦୃଶ୍ଯୁକ୍ତ ଅନୀୟ ଦର୍ଶନୀୟ, ଉଡ଼ଯୁକ୍ତ ଅନ୍ତା ଉଡ଼ନ୍ତା, କାଠଯୁକ୍ତ ଇ କାଠି, କୁଲାଯୁକ୍ତ ଏଇ କୁଲେଇ। ଏଠି କ'ଣ ପ୍ରତ୍ୟୟ ସବୁ ଯୋଗ ହୋଇଛି। ମୌଳିକ ଶବ୍ଦ ବା ମୂଳ ରୂପ, ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ବ୍ୟୁତ୍ପନ୍ନ ଶବ୍ଦ ସବୁ ଗଠିତ ହୋଇଛି। ଶବ୍ଦ ଗଠନର ଧାରା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ, ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିର ଧାରାରେ ଆମ ଆଖି ଆଗକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ସମୁଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜୟନ୍ତ, ନିଜନ୍ତ, ଣତ୍ୱବିଧି, ସତ୍ୱବିଧି ଆଦି। ଏହା କ'ଣ ହେଉଛି? ଏହା ସବୁ ଭାଷାର ନୂତନ ସବୁ ଶବ୍ଦମାନ। ଏହି ଫଳରେ କ'ଣ ଆମେ ଜାଣିଥାନ୍ତି? ନୂତନ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ଯାହାକି ପିଲାମାନେ ମୁଁ ସବୁ ଏଠାରେ କହିଲି। ଅଲରେଡ଼ି ଆମର ଏହି ଗ୍ରାମାରରେ ବା ଓଡ଼ିଆ ବ୍ୟାକରଣରେ ମୁଁ ତୁମକୁ ପଢ଼ାଇ ସାରିଛି। ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଏହାର ସବୁ ଲିଙ୍କ୍ ରହିଯାଇଥିବ, ତୁମେମାନେ ନିଜେ ନିଜେ ଦେଖିପାରିବ ବା ବୁଝିପାରିବ। ବିପରୀତାର୍ଥବୋଧକ ଶବ୍ଦ, ବିଭକ୍ତି, ସନ୍ଧି, ସମାସ, ଣତ୍ୱବିଧି, ସତ୍ୱବିଧି, କୃଦନ୍ତ, ତଦ୍ଧିତ ଏଗୁଡ଼ିକର ସବୁ ଭିଡ଼ିଓ ବା ଓଡ଼ିଆରେ ତୁମକୁ ସବୁ ପଢ଼ା ସରିଛି। ଯଦି ତୁମେମାନେ ଇଚ୍ଛୁକ ଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କ୍ ଚେକ୍ କରି ତୁମେମାନେ ତାହା ଦେଖିନେବ।
ଲିଙ୍ଗ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଲ୍ଲିଙ୍ଗ, ଏଥିରେ ଉଣି ପ୍ରତ୍ୟୟ ଯୋଗ ହୋଇ କ'ଣ ହୋଇଥାଏ? ବାଘୁଣୀ, ବାଘର ସ୍ତ୍ରୀଲିଙ୍ଗ। ନିମ୍ନରେ ପ୍ରତ୍ୟେକ କେତେକ ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗର ରୂପ ଦିଆଯାଇଅଛି। ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଆନି ପ୍ରତ୍ୟୟ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। କୋକିଳ କୋକିଳା, କିଶୋର କିଶୋରୀ, ମାନବ ମାନବୀ, ନର ନାରୀ, ନାଗର ନାଗରୀ। ଏଠାରେ କ'ଣ ଦୀର୍ଘ ଇ ପ୍ରତ୍ୟୟ ଯୋଗ ହେଲା, ଏଠାରେ ଆ ପ୍ରତ୍ୟୟ ଯୋଗ ହେଲା। ଶିବ ଶିବାନୀ, ଆଣି ପ୍ରତ୍ୟୟ ଯୋଗ ହେଲା। ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ। ଏଠାରେ କ'ଣ ହେଉଛି? ଆଣି ଆନି ପ୍ରତ୍ୟୟ ସବୁ ଯୋଗ ହୋଇ ପୁଲ୍ଲିଙ୍ଗ ଶବ୍ଦଟି ସ୍ତ୍ରୀଲିଙ୍ଗରେ ପରିଣତ ହୋଇଛି। ଉଲି ପ୍ରତ୍ୟୟ ବେଙ୍ଗ ବେଙ୍ଗୁଲି, ବଗ ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୋଇଥାଏ। ରଜା ବା ରାଜା ରାଣୀ, ପିତା ମାତା, ଜନକ ଜନନୀ, ବର କନ୍ୟା। ଏହାପରେ ରହିଲା ଉଭୟ ଲିଙ୍ଗୀ କ୍ଷେତ୍ରରେ କବି କ'ଣ? କବିଙ୍କର ସ୍ତ୍ରୀଲିଙ୍ଗ ହେଲା କ'ଣ? ନାରୀ କବି। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ପଦ ମଧ୍ୟ ସଂଯୁକ୍ତ ହୋଇଥାଏ। ଯଥା ପୁଲ୍ଲିଙ୍ଗ ଅଣ୍ଡିରା ଛେଳି, ଏହାର ସ୍ତ୍ରୀଲିଙ୍ଗ ହେବ ମାଇ ଛେଳି। ସେହିପରି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି, ଯାହାକି ଆମେ କ'ଣ ହୋଇଥାଉ ନା ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଇଥାଏ ଏବଂ ସ୍ଥଳରେ ଲିଙ୍ଗ ପାଇଁ କ'ଣ ହୋଇଥାଏ? ବିଶେଷଣ ପଦ ଯୁକ୍ତ ହୋଇଥାଏ। ଆହୁରି ଜାଣିବାର କଥା ଯେ କ୍ଳୀବ ଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ତ ଆମେ କ'ଣ ଜାଣିଲେ? ଲିଙ୍ଗ। ଲିଙ୍ଗ ଆମେ ପଢ଼ିଲେ କେତେ ପ୍ରକାରର ଲିଙ୍ଗ ଏବଂ କେଉଁଠି ବିଶେଷଣ ପଦ ଯୁକ୍ତ ହେଉଛି, କେଉଁଠି ପ୍ରତ୍ୟୟ ଯୁକ୍ତ ହୋଇ ପୁଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗ କରୁଅଛନ୍ତି। ତ ପିଲାମାନେ, ଆଜି ଆମେମାନେ ଶବ୍ଦ ଗଠନ ଏବଂ କେତେ ପ୍ରକାରର ଶବ୍ଦ ସବୁ ରହିଅଛି ଆଜି ଆମେ ଜାଣିଲେ ପାର୍ଟ 1ରେ, ଏବଂ ପାର୍ଟ 2ରେ ଆମେ ମଧ୍ୟ ଶବ୍ଦ ବିଷୟରେ ଆଉ କିଛି ଅଧିକ ଜାଣିବା। ତ ଆଜି ଏହି ଭିଡ଼ିଓରେ ଆମେମାନେ ଶବ୍ଦ ବିଷୟରେ ଏତିକି ଜାଣିଲେ। ଆଉ ଗୋଟିଏ ଭିଡ଼ିଓରେ ଶବ୍ଦର ଆଉ କିଛି ଅବଶିଷ୍ଟାଂଶ ରହିଅଛି, ତାହାକୁ ଆମେ ପଢ଼ିବା। ତ ତୁମେମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ପଢ଼ା ଯଦି ବୁଝି ହୋଇଥାଏ, ତେବେ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିଦେବ ଏବଂ ଯଦି କିଛି ନ ବୁଝି ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରିବ। So all of you, thank you.